Welcome to Odia Education Tutorial. In this video, we discuss the question answers of NRTS, National Rural Talent Scholarship. 2019 ମସିହାରେ NRTSରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ MIL Odia ଓ ସୋସିଆଲ ସାଇନ୍ସ ବିଷୟରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟି ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଓଡ଼ିଆ ବା MIL ବିଷୟରେ ପ୍ରଥମ ପ୍ରଶ୍ନ 1 ନମ୍ବର, ଇହ ଓ ପରଲୋକରେ କେଉଁମାନଙ୍କର ଜୀବନ ଧନ୍ୟ? ଏଠାରେ ଚାରୋଟି ଅପସନ୍ ଅଛି: ଧାର୍ମିକ ବ୍ୟକ୍ତି, ପରୋପକାରୀ, କୃଷ୍ଣ ଭକ୍ତ, ଗୋପାଳ ବାଳକ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପରୋପକାରୀ। ପ୍ରଶ୍ନ ନମ୍ବର 2, ଜଳ ସହିତ ଜଳ ହୋଇ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ ପଠିତ କବିତାରେ କାହାକୁ କୁହାଯାଇଛି? ଏହାର ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ମନକୁ, ଅପସନ୍ ଏ। ପ୍ରଶ୍ନ ନମ୍ବର 3, କୌଶଳର ଜନକ କିଏ? ପରିଶ୍ରମ, ବିଦ୍ୟା, ଶକ୍ତି, ଜ୍ଞାନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜ୍ଞାନ। ପ୍ରଶ୍ନ ନମ୍ବର 4, କାହା ବିନା ସତ୍ତା ସମ୍ଭବ ହୁଏ ନାହିଁ? ଶକ୍ତି, ଭକ୍ତି, କର୍ମ, ଧର୍ମ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶକ୍ତି। ପ୍ରଶ୍ନ ନମ୍ବର 5, ମାୟା ମୋହ ଲୋଭରେ କିଏ ପୀଡ଼ା ପାଏ? ଦେହ, ବିବେକ, ହୃଦୟ, ମନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମନ। ପ୍ରଶ୍ନ ନମ୍ବର 6, ପଠିତ କବିତାରେ କାହାକୁ ଆମ ଜାତିର ଦେବତା କୁହାଯାଇଛି? ଆମ ଦେଶକୁ, ଜାତୀୟ ପତାକାକୁ, ଶ୍ରୀଜଗନ୍ନାଥଙ୍କୁ, ଶ୍ରୀରାମଚନ୍ଦ୍ରଙ୍କୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜାତୀୟ ପତାକାକୁ। ପ୍ରଶ୍ନ ନମ୍ବର 7, ବଶିଷ୍ଠଙ୍କର ବିଶ୍ୱାମିତ୍ରଙ୍କ ଘରୁ ଲୁଣ ମାଗି ଆଣିବାର ଆଦେଶକୁ ଅରୁନ୍ଧତୀ କ'ଣ ବୋଲି କହିଛନ୍ତି? ଜିଙ୍ଗାସବାଣୀ, ଔଯୌକ୍ତିକ, ଭାଗ୍ୟର ଉପହାସ, ରୋତ ପରିହାସ। ଏହାର ରାଇଟ୍ ଆନ୍ସର୍ ହେଉଛି ଭାଗ୍ୟର ଉପହାସ, ଅପସନ୍ ସି। ପ୍ରଶ୍ନ ନମ୍ବର 8, ସ୍ନେହର ସୂତାରେ କ'ଣ ଗୁନ୍ଥିବାକୁ କବି ପରାମର୍ଶ ଦେଇଛନ୍ତି? ମଣି, ସୁଭାଷା, ସବୁ ଭାଷା, ମାଳି, ଫୁଲ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସବୁ ଭାଷା। ପ୍ରଶ୍ନ ନମ୍ବର 9, କେଉଁ ଲିପିର ସାମଞ୍ଜସ୍ୟ ଓଡ଼ିଆ ଲିପି ସହିତ ରହିଛି? ବଙ୍ଗଳା, ଅସମିଆ, ହିନ୍ଦୀ, ସିଲହଟି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସିଲହଟି। ପ୍ରଶ୍ନ ନମ୍ବର 10, କାମରେ ଲାଗି ପଡ଼ିଲେ କିଏ ଭୋକ ଶୋଷ ଭୁଲିଯାଆନ୍ତି? ସୁଦର୍ଶନ ପ୍ରହରାଜ, ଗୋପବନ୍ଧୁ ଚୌଧୁରୀ, ବୈଦ୍ୟ ହରିହର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସୁଦର୍ଶନ ପ୍ରହରାଜ। ପ୍ରଶ୍ନ ନମ୍ବର 11, କୌଣସି ଦେଶର ଗୌରବ ସେ ଦେଶର କାହା ଉପରେ ନିର୍ଭର କରେ? ଧନ ସମ୍ପଦ, ଶିକ୍ଷାୟତନ, ସଂସ୍କୃତି, ଲୋକଚରିତ୍ର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଲୋକଚରିତ୍ର। ପ୍ରଶ୍ନ ନମ୍ବର 12, କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା କରିଥିଲେ? ସତ୍ୟ, ତ୍ୟାଗ, ଅହିଂସା, ଅସହଯୋଗ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଅହିଂସା। ପ୍ରଶ୍ନ ନମ୍ବର 13, ଆମ ପୁରାତନ ସମାଜରେ କାହା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିଲା? ବ୍ୟକ୍ତି ଜୀବନ, ଗୋଷ୍ଠୀ ଜୀବନ, ଧର୍ମ, ସେବା। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଗୋଷ୍ଠୀ ଜୀବନ। ପ୍ରଶ୍ନ ନମ୍ବର 14, ସାହିତ୍ୟ ସମାଲୋଚକ ଓ ବିଜ୍ଞାନାଗାରର ପରୀକ୍ଷକ ଉଭୟଙ୍କ କାମ କ'ଣ? ଗବେଷଣା, ସତ୍ୟର ଉନ୍ମୋଚନ, ବିଶ୍ଳେଷଣ କରିବା, ନିର୍ଭୁଲ ମତାମତ ଦେବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିଶ୍ଳେଷଣ କରିବା। ପ୍ରଶ୍ନ ନମ୍ବର 15, କେଉଁ ପ୍ରକାର ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ିଥାନ୍ତି? ବର୍ତ୍ତମାନ ସର୍ବସ୍ୱ, ଗରିବ, ଉଦ୍ଧତ, ଅଶିକ୍ଷିତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବର୍ତ୍ତମାନ ସର୍ବସ୍ୱ। ପ୍ରଶ୍ନ ନମ୍ବର 16, ବିଶ୍ୱର କେଉଁ ଗୋଟିଏ ଲୋକ ହୃଦୟ ଫଟାଇ କିଛି ଦିନ କାନ୍ଦି ପାରିଥିଲା ବୋଲି ପଠିତ ଗଳ୍ପରେ କୁହାଯାଇଛି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଦୀନବନ୍ଧୁ। ପ୍ରଶ୍ନ ନମ୍ବର 17, ସ୍ୱପ୍ନ ଗଳ୍ପର ରଚୟିତା କିଏ? ରାଜକିଶୋର ରାୟ, ବୀଣାପାଣି ମହାନ୍ତି, ଫକୀରମୋହନ, ମଙ୍ଗଳଚରଣ ବିଶ୍ୱାଳ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବୀଣାପାଣି ମହାନ୍ତି। ପ୍ରଶ୍ନ ନମ୍ବର 18, କାହା ଯୋଗୁଁ ବାଚାଳ ହୋଇଛ ବୋଲି ନେଉଳଟି ଯୁଧିଷ୍ଠିରଙ୍କୁ କହିଛି? ଯୁଧିଷ୍ଠିରଙ୍କ ପୁଣ୍ୟବଳ, ଭଗବାନଙ୍କ ଶ୍ରୀକୃଷ୍ଣ, ଭାଗ୍ୟବଳ, ଜଣେ ଗରିବ ବ୍ରାହ୍ମଣ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜଣେ ଗରିବ ବ୍ରାହ୍ମଣ। ପ୍ରଶ୍ନ ନମ୍ବର 19, ଓକିଲ ୱିଲନାମାଟିକୁ କ'ଣ କରିଥିଲେ? ନିଜ ପାଖରେ ରଖିଥିଲେ, ମାଆଙ୍କ ହାତରେ ଦେଇଥିଲେ, କୁନିକୁ ଦେଇଥିଲେ, ସମସ୍ତଙ୍କ ଆଗରେ ରଖିଥିଲେ। ଏହାର ରାଇଟ୍ ଆନ୍ସର୍ ହେଉଛି ମାଆଙ୍କ ହାତରେ ଦେଇଥିଲେ, ଅପସନ୍ ବି। ପ୍ରଶ୍ନ ନମ୍ବର 20, ଅଶାନ୍ତି ଶବ୍ଦର ବିଶେଷଣ ରୂପ କ'ଣ? ଶାନ୍ତି, ଶାନ୍ତ, ଅଶାନ୍ତ, ପ୍ରଶାନ୍ତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଶାନ୍ତ। ପ୍ରଶ୍ନ ନମ୍ବର 21, ଭିଆଣ ଶବ୍ଦର ଅର୍ଥ କ'ଣ? ନିର୍ମାଣ, କୌଶଳ, ଛଳନା, କାରଣ। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ନିର୍ମାଣ। ପ୍ରଶ୍ନ ନମ୍ବର 22, କେଉଁଟି ଅସମ୍ପର୍କିତ ଶବ୍ଦ? ମାଧବ, କେଶବ, ବାସବ, ପାଶବ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପାଶବ। ପ୍ରଶ୍ନ ନମ୍ବର 23, ବିଶେଷ୍ୟ ପଦଟିକୁ ବାଛ। ଜୀବିତ, ମିଶ୍ରଣ, ଭୟାଳୁ, ଚାଳିତ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ମିଶ୍ରଣ। ପ୍ରଶ୍ନ ନମ୍ବର 24, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଆଶୀର୍ବାଦ। ଆଶୀର୍ବାଦର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ସି। ପ୍ରଶ୍ନ ନମ୍ବର 25, ଭୀମ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? କାନ୍ତ, ଭୟଙ୍କର, ଜଡ଼, ଦୁର୍ବଳ। ଏହାର ରାଇଟ୍ ଆନ୍ସର୍ ହେଲା କାନ୍ତ, ଅପସନ୍ ଏ। 25ଟି ଥିଲା ଓଡ଼ିଆ ବିଷୟର ପ୍ରଶ୍ନର ଉତ୍ତର ଆଲୋଚନା କଲୁ। ଏବେ ଆମେ ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସର 25ଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ସୋସିଆଲ ସାଇନ୍ସର ପ୍ରଥମ ପ୍ରଶ୍ନ 76 ନମ୍ବର, ଖଣିଜ ଦ୍ରବ୍ୟ କେଉଁ ସମ୍ବଳ ଶ୍ରେଣୀଭୁକ୍ତ ନୁହେଁ? ପ୍ରାକୃତିକ, ଅଜୈବ, ନବୀକରଣ ଯୋଗ୍ୟ, ସ୍ଥାନୀୟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ନବୀକରଣ ଯୋଗ୍ୟ। ପ୍ରଶ୍ନ ନମ୍ବର 77, କେଉଁ ରାଜ୍ୟରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ? ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ପଞ୍ଜାବ। ପ୍ରଶ୍ନ ନମ୍ବର 78, ବ୍ୟାଘ୍ର ପ୍ରକଳ୍ପ ଦୃଷ୍ଟିରୁ ଅସମ୍ପୃକ୍ତ ଯୋଡ଼ିଟିକୁ ବାଛ। ଏହାର ଅସମ୍ପୃକ୍ତ ଯୋଡ଼ିଟି ହେଉଛି ଅପସନ୍ ଡି, କର୍ଣ୍ଣାଟକ କର୍ବେଟ। ପ୍ରଶ୍ନ ନମ୍ବର 79, କେଉଁ ନଦୀ ଅବବାହିକାଟି ଦକ୍ଷିଣ ଆମେରିକା ଅନ୍ତର୍ଗତ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ପାରାନା ପାରାଗୁଏ। ପ୍ରଶ୍ନ ନମ୍ବର 80, ଭାରତର କେଉଁ ରାଜ୍ୟରେ ଥୋରିୟମ୍ ମିଳିଥାଏ? ଝାଡ଼ଖଣ୍ଡ, କେରଳ, ବିହାର, ରାଜସ୍ଥାନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, କେରଳ। ପ୍ରଶ୍ନ ନମ୍ବର 81, ଭାରତୀୟ କୃଷି ମୁଖ୍ୟତଃ କେଉଁ ଶ୍ରେଣୀଭୁକ୍ତ? ମିଶ୍ରିତ, ସ୍ଥାନାନ୍ତରିତ, ସଘନ, ବାଣିଜ୍ୟ ଭିତ୍ତିକ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସଘନ। ପ୍ରଶ୍ନ ନମ୍ବର 82, ଓଡ଼ିଶାର କେଉଁ ଜିଲ୍ଲାରେ କଫି ଚାଷ କରାଯାଏ? କନ୍ଧମାଳ, କୋରାପୁଟ, କେନ୍ଦୁଝର, କଳାହାଣ୍ଡି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କୋରାପୁଟ। ପ୍ରଶ୍ନ ନମ୍ବର 83, ମକାରେ କେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ଶ୍ୱେତସାର। ପ୍ରଶ୍ନ ନମ୍ବର 84, ଅସମ୍ପୃକ୍ତ ଯୋଡ଼ିଟିକୁ ବାଛ। ମେମ୍ଫିସ୍ କପା ବ୍ୟବସାୟ କେନ୍ଦ୍ର, ୱିସ୍କନସିନ୍ ପଶୁପାଳନ ଭୂମି, ଚିକାଗୋ ମାଂସ ବ୍ୟବସାୟୀ କେନ୍ଦ୍ର, ଫ୍ଲୋରିଡା ଲାଲ ମକା। ଏହାର ସଠିକ୍ ଆନ୍ସର୍ ହେଲା ଫ୍ଲୋରିଡା ଲାଲ ମକା। ପ୍ରଶ୍ନ ନମ୍ବର 85, କେଉଁଟି ଏକ ଦ୍ୱୈତ ମାଲିକାନାଭୁକ୍ତ ଶିଳ୍ପ ସଂସ୍ଥା? ଏହାର ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ମଧ୍ୟରୁ ଟାଟା ଲୌହ ଇସ୍ପାତ କାରଖାନା, ମାରୁତି ଉଦ୍ୟୋଗ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ସମ୍ବଲପୁରୀ ବସ୍ତ୍ର ଶିଳ୍ପ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ମାରୁତି ଉଦ୍ୟୋଗ। ପ୍ରଶ୍ନ ନମ୍ବର 86, ପ୍ରତିଷ୍ଠା ସମୟରେ ସାକ୍ଟି ଲୌହ ଇସ୍ପାତ କାରଖାନା କେଉଁ ରେଳ ଷ୍ଟେସନ ଉପରେ ନିର୍ଭର କରୁଥିଲା? ଅପସନ୍ରେ ଅଛି ଟାଟାନଗର, କୋଲକାତା, କାଳିମାଟି, ଦୁର୍ଗାପୁର। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, କାଳିମାଟି। ପ୍ରଶ୍ନ ନମ୍ବର 87, ପ୍ରବାସ ଗମନ କେଉଁ ଦେଶର ଜନସଂଖ୍ୟାକୁ ପ୍ରଭାବିତ କରିଛି? ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ, ଇରାନ, ସୁଦାନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସୁଦାନ। ପ୍ରଶ୍ନ ନମ୍ବର 88, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ମୋଗଲ ସମ୍ରାଟଙ୍କ ଠାରୁ ଅନୁମତି ପାଇ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜାହାଙ୍ଗୀର। ପ୍ରଶ୍ନ ନମ୍ବର 89, ତୃତୀୟ କର୍ଣ୍ଣାଟ ସମରରେ କିଏ ଇଂରେଜ ସେନାଧ୍ୟକ୍ଷ ଥିଲେ? ଡ୍ୟୁପ୍ଲେ, କ୍ଲାଇଭ୍, ଜେମ୍ସ, କଲବର୍ଟ। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, କ୍ଲାଇଭ୍। ପ୍ରଶ୍ନ ନମ୍ବର 90, ଓଡ଼ିଶାରେ କେଉଁ ବର୍ଷ ମେଡ଼ିକାଲ ଶିକ୍ଷାଦାନ ଆରମ୍ଭ ହୋଇଥିଲା? 1875, 1876, 1884, 1899। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1876। ପ୍ରଶ୍ନ ନମ୍ବର 91, ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ରାମକୃଷ୍ଣ ପରମହଂସ, ମହାଦେବ ଗୋବିନ୍ଦ ରାନାଡେ, ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ବିବେକାନନ୍ଦ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ସ୍ୱାମୀ ବିବେକାନନ୍ଦ। ପ୍ରଶ୍ନ ନମ୍ବର 92, ଚକରା ବିଷୋୟୀ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଘୁମୁସର ବିଦ୍ରୋହ, ଭୂୟାଁ ବିଦ୍ରୋହ, କହ୍ଲ ବିଦ୍ରୋହ, ସାନ୍ତାଳ ବିଦ୍ରୋହ। ଏହାର ରାଇଟ୍ ଆନ୍ସର୍ ହେଉଛି ଘୁମୁସର ବିଦ୍ରୋହ, ଅପସନ୍ ଏ। ପ୍ରଶ୍ନ ନମ୍ବର 93, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତି ହୋଇଥିଲେ? ଆଲାନ ଅକ୍ଟାଭିଆନ ହ୍ୟୁମ୍, ସୁରେନ୍ଦ୍ରନାଥ ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ, ଦାଦାଭାଇ ନାରୋଜୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଉମେଶ ଚନ୍ଦ୍ର ବାନାର୍ଜୀ। ପ୍ରଶ୍ନ ନମ୍ବର 94, ଆମେରିକାର ସ୍ୱାଧୀନତା ଘୋଷଣାପତ୍ର କିଏ ପ୍ରସ୍ତୁତ କରିଥିଲେ? Thomas Jefferson, Benjamin Franklin, George Washington, Burgoyne. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଟମାସ୍ ଜେଫରସନ୍। ପ୍ରଶ୍ନ ନମ୍ବର 95, ମୁଁ ହେଉଛି ପ୍ରଭୁ ଓ ପ୍ରଜାମାନେ ମୋର ସେବକ କିଏ ଘୋଷଣା କରିଥିଲେ? ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ, ପ୍ରଥମ ୱିଲିୟମ। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ଚତୁର୍ଦ୍ଦଶ ଲୁଇ। ପ୍ରଶ୍ନ ନମ୍ବର 96, ଜ୍ୱଳନ୍ତ ଅଙ୍ଗାର କେଉଁ ସଂଗଠନର ପ୍ରତୀକ ଥିଲା? କାର୍ବୋନାରୀ, ତରୁଣ ଇଟାଲୀ, ଲାଲ କୁର୍ତ୍ତା ବାହିନୀ, ସାମନ୍ତବାଦୀ ଗୋଷ୍ଠୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କାର୍ବୋନାରୀ। ପ୍ରଶ୍ନ ନମ୍ବର 97, ଫ୍ରାନ୍ସର ବିପ୍ଳବୀମାନେ କେଉଁ ଦିନ ବାସ୍ତିଲ ଦୁର୍ଗ ଆକ୍ରମଣ କରି ଭାଙ୍ଗି ଦେଇଥିଲେ? ମେ 5 ତାରିଖ 1789, ଜୁଲାଇ 14 ତାରିଖ 1789, ସେପ୍ଟେମ୍ବର 20 ତାରିଖ 1792, ଜାନୁଆରୀ 26 ତାରିଖ 1793। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଜୁଲାଇ 14 ତାରିଖ 1789। ପ୍ରଶ୍ନ ନମ୍ବର 98, ସଂସଦୀୟ ସଚିବମାନେ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ରାଷ୍ଟ୍ରପତି, ଲୋକସଭାର ବାଚସ୍ପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ପ୍ରଧାନମନ୍ତ୍ରୀ। ପ୍ରଶ୍ନ ନମ୍ବର 99, ଓଡ଼ିଶାର ଲୋକସେବା ଆୟୋଗର ଅଧ୍ୟକ୍ଷଙ୍କୁ କିଏ ନିଯୁକ୍ତ କରିଥାନ୍ତି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ରାଜ୍ୟପାଳ। ପ୍ରଶ୍ନ ନମ୍ବର 100, କେଉଁଟି ଚାପ ଗୋଷ୍ଠୀ ଅଟେ? Communist party, Congress party, Bharatiya Janata party, Jammu Kashmir liberation party. Option D ହେଉଛି right answer, Jammu Kashmir liberation party front. ଏହା ହିଁ ଥିଲା ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସର 25ଟି ପ୍ରଶ୍ନ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନର ଆଲୋଚନା କରିବା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ ପ୍ରଶ୍ନର ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ।